ବଗେଇ ମହାଦେବ ପରିସରରେ ସମ୍ପର୍ଣ୍ଣ ଜୀବିକା ପ୍ରଡ୍ୟୁସର କମ୍ପାନୀ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକର ବାଳୁଙ୍ଗାବନ୍ଧି ଗ୍ରାମ ନିକଟରେ ଥିବା ବଗେଇ ମହାଦେବଙ୍କ ମନ୍ଦିର ପରିସରରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ। ଏହି ସାମ୍ବାଦିକ ସମ୍ମିଳନୀର ଡାକିବାର ଉଦ୍ଦେଶ୍ୟ ଥିଲା, 213 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀ ଏକତ୍ରିତ ହୋଇ ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ଯଥା ଛତୁଆ, ବେସନ, ହଳଦୀ ଗୁଣ୍ଡ, ଫିନାଇଲ, ପାମ୍ପଡ଼, ସାନିଟାଇଜର, ନାପକିନ୍ ତିଆରି କରି ବଜାରରେ ଏହାର ଚାହିଦା ବଢ଼ିପାରିବ ଓ ଲୋକମାନଙ୍କ ନିକଟରେ ପହଞ୍ଚି ପାରିବ। ଏହି ସାମ୍ବାଦିକ ସମ୍ମିଳନୀର ମୂଳ ଲକ୍ଷ୍ୟ ଥିଲା। ଏହା 2018 ମସିହାଠାରୁ ସ୍ୱୀକୃତିପ୍ରାପ୍ତ କମ୍ପାନୀ। ଏହି ସମ୍ପର୍ଣ୍ଣା ଜୀବିକା କମ୍ପାନୀ ମଧ୍ୟରେ ଜିନ୍ଦଲ ଷ୍ଟିଲ୍ ଲିମିଟେଡ୍ ସହାୟତାରେ ଅସ୍ମିତା ଇନଷ୍ଟିଚ୍ୟୁଟ୍ ଖୋଲାଯାଇ ବିଭିନ୍ନ ପ୍ରକାରର jacket, school uniform, use and throw bag, kurti ସହିତ ବିଭିନ୍ନ ସାମଗ୍ରୀ ତିଆରି ହେଉଛି। ସମ୍ପାଦକ ଅସ୍ମିତା ଦାସଙ୍କ କହିବା କଥା, 2 ଲକ୍ଷ ବିନିଯୋଗ କରି ବର୍ତ୍ତମାନ 10 ଲକ୍ଷ ଟଙ୍କାରେ ପହଞ୍ଚିଛନ୍ତି। ସମ୍ପର୍ଣ୍ଣା ଜୀବିକା ସମ୍ପାଦିକା କୁସୁମ ଘଡ଼ାଇ, ଟ୍ରେଜର କାମିନୀ ବାଳା ବିଶ୍ୱାଳଙ୍କ ସହିତ ମମତା ଦାସ, ସୀମାମଣି ଲେଙ୍କା, ଉର୍ବଶୀ ନାୟକ, ଅଞ୍ଜୁବାଳା ସିଂ ସହିତ ବହୁ ସଦସ୍ୟା ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହିଥିଲେ। ସେମାନେ ସ୍ୱପ୍ରଚେଷ୍ଟାରେ କମ୍ପାନୀକୁ ଚଲାଉଥିବା ବେଳେ ସରକାରୀ ଅନୁଦାନ ମିଳିପାରୁନାହିଁ। ଏମାନଙ୍କୁ ସରକାରୀ ସାହାଯ୍ୟ ମିଳିଲେ ଭବିଷ୍ୟତରେ ଏହି କମ୍ପାନୀ ଯଥାସମ୍ଭବ ଆଗକୁ ଯିବା ପାଇଁ ଆଶା ରଖିଛନ୍ତି।
ମୋ ନାଁ ମମତା ଦାସ, ବ୍ଲକ ଦାନଗଦି, ଜିଲ୍ଲା ଯାଜପୁର।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଲେଖିବାରେ କ'ଣ ଅଭିପ୍ରାୟ ଥିଲା?
ଆମର ଅଭିପ୍ରାୟ ଏଇକି ଯେ କି ଆମେ ଯେଉଁ ପ୍ରଡ଼କ୍ଟ ସବୁ କରୁଛୁ, ଯେମିତି ଆମର ଜିନିଷ ସବୁ ଗାଁରେ ସବୁ SHG ମା ମାନେ କରୁଛନ୍ତି, ଯେମିତିକି ଯେଉଁ ଛତୁଆ କରୁଛନ୍ତି, ବେସନ କରୁଛନ୍ତି, ଫିନାଇଲ୍ କରୁଛନ୍ତି, ଆଉ ସାନିଟାରୀ ନାପକିନ୍ କରୁଛନ୍ତି, ଧୂପ କରୁଛନ୍ତି, ଯେଉଁ ପ୍ରକାର ସବୁ ବଡ଼ି କରୁଛନ୍ତି, ପାମ୍ପଡ଼ କରୁଛନ୍ତି, ତାକୁ ଆମେ କେମିତି ସମସ୍ତଙ୍କ ମାଆମାନଙ୍କ ପାଖରେ, ସମସ୍ତଙ୍କ ଲୋକଙ୍କ କତିରେ ପହଞ୍ଚେଇବୁ, ସେଥିପାଇଁ ଆମର ଆଜି ଗୋଟେ ଏକତ୍ରିତ ହୋଇ ଗୋଟେ ସମ୍ମିଳନୀ କରିଥିଲୁ ଯେ ସମସ୍ତଙ୍କ ପାଖରେ ଏ ଜିନିଷଟା କେମିତି ପହଞ୍ଚି ପାରିବ ସହଜରେ, ସମସ୍ତେ ଜାଣିପାରିବେ ଯେ ଆମେ ଭଲ ଜିନିଷ କରୁଛୁ, ସମସ୍ତେ ବ୍ୟବହାର କରିବା ପାଇଁ ଚାହିଁବେ।
କ'ଣ କ'ଣ product?
ଆପଣଙ୍କର ଆର ବଜାର କେଉଁଠି ଅଛି ଏବଂ ଏ ବିକ୍ରୟ ପାଇଁ କ'ଣ ବ୍ୟବସ୍ଥା କରାହେଇଛି, ସେ ବିଷୟରେ ଟିକେ କହିବେ।
ଆମର ଏଇ ଦାନଗଦି ସୋଲେଇରେ ଗୋଟେ ବଜାର ଅଛି, ଯେଉଁଠିକି ଆମର ଯେଉଁ ସବୁ SHG ମାନେ ଯେଉଁ ପ୍ରଡ଼କ୍ଟ କରୁଛନ୍ତି, ସବୁ ଜିନିଷ ଗୋଟେ ଜାଗାରେ ମିଳୁଛି। ତେଣୁ ଯିଏ ବି, ଯେଉଁ ମାଆ ମାନେ ବି ଚାହିଁବେ, ସେ ଦାନଗଦିରେ ସୋଲେଇରେ ଥିବା ମାର୍କେଟ ବଜାରରେ ଦୋକାନରେ ଆସି ପହଞ୍ଚି ସେ ଜିନିଷ ନେଇପାରିବେ ଆଉ ସୁବିଧା ମୂଲ୍ୟରେ ବି ପାଇପାରିବେ।
ନମସ୍କାର, ମୁଁ କୁସୁମ ଘଡ଼ାଇ, ସମ୍ପର୍ଣ୍ଣା ଜୀବିକା ପ୍ରଡ୍ୟୁସର କମ୍ପାନୀର ସମ୍ପାଦିକା।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ, ତାର କ'ଣ କାରଣ ଥିଲା, ସେ ବିଷୟରେ ଟିକେ କୁହନ୍ତୁ।
କାରଣ ଥିଲା, ଆମ ଯେଉଁ ଗାଁ ଗହଳିରୁ ଯେଉଁ ଅନଗ୍ରସର ମହିଳା ଅଛନ୍ତି, ତାଙ୍କୁ କେମିତି ସ୍ୱାବଲମ୍ବୀ କରାଇବୁ ଏବଂ ସେଥିପାଇଁ ଆମେ 230 SHGଙ୍କୁ ନେଇକରି ଗୋଟେ ସମ୍ପର୍ଣ୍ଣା ଜୀବିକା ପ୍ରଡ୍ୟୁସର କମ୍ପାନୀ କରିଥିଲୁ ଏବଂ ସେଇ କମ୍ପାନୀ ଦ୍ୱାରା ଆମର ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ତିଆରି ହେଉଛି। ସେଇ ପ୍ରଡ଼କ୍ଟ କେମିତି ବହୁଳ ପରିମାଣରେ ତା'ର ପ୍ରଚାର ପ୍ରସାର ହେବ, ସେଥିପାଇଁ ଆମେ ଆଜି ମିଡ଼ିଆ ଭାଇଙ୍କ ସହିତ ଏହି ମିଟିଂର ଆୟୋଜନ, ସମ୍ମିଳନୀର ଆୟୋଜନ କରିଥିଲୁ।
ଆଗକୁ କ'ଣ କ'ଣ ସବୁ ଲକ୍ଷ୍ୟ ଅଛି?
ଆମର ଭବିଷ୍ୟତ ଯୋଜନା ରହିଛି, ଯେଉଁ 230 SHG ଅଛନ୍ତି, ସେଇ 230 SHG ସୀମିତ ରହିବନି। ଆମେ ଆହୁରି 1000 SHGଙ୍କୁ ଏଥିରେ ସାମିଲ କରାଇବୁ ଏବଂ ସେଥିରୁ ଆମର ଯେଉଁ ସେୟାର ମନି ଆସିବ, ଆମେ ସେଇ SHGରୁ ଦୁଇ ଦୁଇ ଜଣ ମହିଳାଙ୍କୁ ନେଇ ଦାନଗଦି ଠାରେ ଗୋଟେ ମୁଖ୍ୟ ଦାନଗଦି ମାର୍କେଟ ଉପରେ ଗୋଟେ ଯୋଜନା ତିଆରି କରିଛୁ ଏବଂ ସେଇ ଯୋଜନାକି ଆମର ପେପର ପ୍ଲେଟ୍ ଏବଂ ଘିଅ ପ୍ରୋସେସିଂ ଏବଂ ବେସନ ଅଟା ପାଇଁ ଯୋଜନା ରହିବ। ସେଥିରେ ସବୁ ମହିଳା ଏନଗେଜ୍ ରହିବେ ଏବଂ କେହି ଆଉ ଘରେ ରହିବେନି। ଆମେ ସେଥିପାଇଁ ଏ ଯୋଜନା କରିଛୁ।
ସରକାର ପ୍ରୋତ୍ସାହନ କ'ଣ ଦେଉଛନ୍ତି?
ସରକାର ପ୍ରୋତ୍ସାହନ ଆମେ ଏପର୍ଯ୍ୟନ୍ତ କିଛି ପାଇନୁ ଏବଂ ଆମେ ସରକାରଙ୍କୁ ଏକଥା ଜଣେଇଛୁ, ମିଶନ ଶକ୍ତିଙ୍କୁ, ଏବଂ ସିଏ ଆମକୁ ସାହାଯ୍ୟ ସହଯୋଗ କରିବେ ବୋଲି କହିଛନ୍ତି। ଯେହେତୁ ଏଇଟା କମ୍ପାନୀ, ତେଣୁ ସିଏ ଆଉ ଏମିତି SHG ସାହାଯ୍ୟ କରିପାରିବେନି, ସେ କମ୍ପାନୀ କରିପାରିବେନି, ସେ SHG କରିପାରିବେ। ତେଣୁ ଆମେ SHG ମାଧ୍ୟମରେ ସରକାରଙ୍କଠୁ ଆଣିକି ଏଥିରେ ସାମିଲ କରାଇକି କାର୍ଯ୍ୟ କରିବୁ।
ମୋ ନାଁ କାମିନୀବାଳା ବିଶ୍ୱାଳ। ମୁଁ ସମ୍ପୂର୍ଣ୍ଣ ଜୀବିକା ପ୍ରଡ୍ୟୁସର କମ୍ପାନୀର ଟ୍ରେଜେରର ଅଛି।
ଆଜିର ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ କ'ଣ ପାଇଁ କରିଥିଲେ, ସେ ବିଷୟରେ କୁହନ୍ତୁ।
ଆମେ ଯେଉଁ ଜିନିଷଟା ଆମେ ନିଜେ ନିଜେ ସ୍ତ୍ରୀ ଲୋକମାନେ 230 ଗ୍ରୁପ୍ ଏକାଠି ହେଇକି ଯେଉଁ ଜିନିଷ ପ୍ରଡ଼କ୍ଟ ତିଆରି କରୁଛୁ, ତାକୁ କେମିତି ଲୋକଲୋଚନକୁ ଆଣିବୁ ଆଉ ଯେଉଁ ଜିନିଷଟା ବି ଆମେ ତିଆରି କରୁଛୁ, ପ୍ରକୃତରେ ଏଇଟା ଅରିଜିନାଲ୍, ଆମେ ନିଜେ ବି ୟୁଜ୍ କରୁଛୁ, ଖାଉଛୁ।
ତ ସବୁ ଲୋକ ବୁଝୁନାହାନ୍ତି। ଆମେ କିଛି ଜିନିଷ ମଝିରେ ଡେରାଡୁନ ଯାଇଥିଲୁ ମାଧ୍ୟମରେ, ଆମର ଜିନ୍ଦଲ ଆମକୁ ସେ ଟ୍ରେନିଂଟା ଦେଇଥିଲା। ଆମେ ଏତେ ଟଙ୍କା ଖର୍ଚ୍ଚ କରିକି ଯାଇପାରିବୁନୁ। ସେଠି ଶିଖିକି ଆସିଲା ପରେ ଜାମ୍, ଜେଲି, ସ୍କ୍ୱାସ୍, ଆଚାର।
ନା, ଆପଣଙ୍କର ଏଇ ଯେଉଁ ଫୁଡ ସେଫ୍ଟି ଡିପାର୍ଟମେଣ୍ଟ ଜଣେ ଯେଉଁ ଅଛନ୍ତି, ତାର ବିଷୟରେ ଲାଇସେନ୍ସ ଦରକାର।
ନା, ଲାଇସେନ୍ସ କିନ୍ତୁ ମୁଁ ବି ଡେରାଡୁନ ମୋର ସ୍ୱତନ୍ତ୍ର ମୁଁ ଲାଇସେନ୍ସ ମାନେ ଗୋଟେ ସାର୍ଟିଫିକେଟ୍ ପାଇଛି।
ସେ
ମୁଁ ଏଇଟା ତିଆରି କରୁଥିଲି, କିନ୍ତୁ ଏଗୁଡ଼ା ଅଧା ଦିନ ଚାଲୁଛି, ବନ୍ଦ ହେଉଛି।
ରାଜ୍ୟରେ ଏମିତି ବହୁତ କମ୍ପାନୀ ହେଉଛି, ବହୁତ କମ୍ପାନୀ ହେଉଛି ଏବଂ ପରେ ବି ରେଡ୍ ହେଉଛି ଏବଂ ଇଏ ବନ୍ଦ ହେଉଛି।
କାହିଁକିନା ସାର୍ଟିଫିକେଟ୍ ପାଇଲେ ବନ୍ଦ ହେଇଯାଉଛି।
ତେଣୁ ଇଏ ହବନି ତ?
ସେଇଥିପାଇଁ ତ ଆମେ ସେ ଯେଉଁ ସମ୍ପର୍ଣ୍ଣ ଜୀବିକା ପ୍ରଡୁସର କମ୍ପାନୀ ଆମେ ତ ଯେଉଁ ରେଜିଷ୍ଟର କରାହେଇଛି, ଆମେ ସ୍ୱତନ୍ତ୍ର ଗୋଟେ ଅଗ୍ରାଧିକାର ଦିଆହେବ। ଆମର ଯେଉଁ ଆମେ କମ୍ପାନୀ ତରଫରୁ କି ପ୍ରଶାସନିକ ତରଫରୁ ଆମକୁ ଟିକେ ସାହାଯ୍ୟ କରିବେ କ'ଣ, ଏଇ ଜିନିଷଟା କେମିତି ଭଲ ଜିନିଷ, ଆମେ କେମିତି ଲୋକ ଖାଇବେ, ତାଙ୍କ ସ୍ୱାସ୍ଥ୍ୟ ବି ଭଲ ରହିବ। ତାପରେ
ତା ପାଇଁ କିଛି କ୍ରାଇଟେରିଆ ଅଛି, ଲ୍ୟାବ୍ ଦରକାର, ଏସବୁର ବ୍ୟବସ୍ଥା କଲେ ଯାଇ ସେ ଆପଣଙ୍କୁ ଦେବେ ନା?
ନାଇଁ, ଯେତେ ଭଲ ଜିନିଷ
ସେ ସବୁ ବ୍ୟବସ୍ଥା ଆପଣଙ୍କର ଅଛି କି?
ଆମର ଚାଲିଛି ସବୁ କାଗଜପତ୍ର ପ୍ରୟାସ ସବୁ ଲୋକଲୋଚନ କେମିତି ଆସେ, ସବୁ ପ୍ରୟାସ ଜାରି କରାହେଇଛି।
ଗୋଟେ ନିୟମ ଅଛି। ଖାଦ୍ୟର ଗୋଟେ ନିୟମ ଅଛି। ଇଏ ବିନା ଲ୍ୟାବ୍ ଟେଷ୍ଟରେ
ଆଜ୍ଞା।
ନମସ୍କାର, ମୋ ନାଁ ପ୍ରିୟଙ୍କା ଦାସ। ଆମେ ଅସ୍ମିତା ଇନଷ୍ଟିଚ୍ୟୁଟ୍ରେ କାମ କରୁଛୁ। ଆମର ସେଠି ବହୁତ ଜିନିଷ ତିଆରି ହେଉଛି, ଖାସ କରି କୁର୍ତ୍ତି, କୁସନ୍ କଭର୍ ଆଉ ପ୍ଲାଣ୍ଟ ତରଫରୁ ସବୁ ଜ୍ୟାକେଟ୍ ସବୁ ଆମେ ତିଆରି କରୁଛୁ। ଆଉ ଏବେ ସବୁ ମାନେ ୟୁଜ୍ ଆଣ୍ଡ ଥ୍ରୋ ବ୍ୟାଗ୍ ଗୁଡ଼ା ସବୁ ଆମେ କରୁଛୁ। ଆଉ
ଅସ୍ମିତାର ଆଉ ଆଜିର ଯେଉଁ ପ୍ରୋଗ୍ରାମ ହେଉଛି, ଆ ଭିତରେ ସମ୍ପର୍କ କ'ଣ?
ଅସ୍ମିତାର ଆଜିର ମାନେ SHG group ତରଫରୁ ଆମର ଏଇ ଯେଉଁ ପ୍ରଡ୍ୟୁସର କମ୍ପାନୀର SHGର ସେଟା ହେଉଛି, ଆମେ ସେଇଥିରେ ରହିଛୁ। ତେଣୁ
କ'ଣ କ'ଣ ତା ପ୍ରଡକ୍ଟ ସବୁ ହେଉଛି, କେଉଁଠି ବିକ୍ରି ହେଉଛି, ସେ ବିଷୟରେ ସବୁ।
ମାନେ ସେଟା ହେଉଛି ବିକ୍ରି ହେଉଛି ବାହାରେ ସବୁ, ଡାର୍ଜିଲିଂରୁ ସବୁ ଜିନିଷ ଆସେ। ଆଉ ତାପରେ ଆମ କପଡ଼ା ସବୁ ତିଆରି ହୁଏ, ମାନେ କପଡ଼ା ସେଠୁ କଞ୍ଚାମାଲ ସବୁ ଆସେ। ତାପରେ ଆମର ଏଇଠି ସବୁ ତିଆରି ହୁଏ ଜିନିଷ, କୁର୍ତ୍ତି ତିଆରି ହୁଏ, ଜ୍ୟାକେଟ୍ ତିଆରି ହୁଏ। ତାପରେ ଏବେ ସବୁ ବ୍ୟାଗ୍ ଗୁଡ଼ା ସବୁ ତିଆରି ହେଉଛି।
କି ବ୍ୟାଗ୍?
ଏ ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ବ୍ୟାଗ୍ ହେଲା, ତାପରେ ସମ୍ବଲପୁରୀ ଯେଉଁ ବ୍ୟାଗ୍ ତିଆରି ହେଉଛି, ଆଉ ଯେଉଁ ଲେଡ଼ିସ୍ ମାନଙ୍କର ସବୁ ଯେଉଁ ହ୍ୟାଣ୍ଡ ଡ୍ରେସ୍ ମ୍ୟାଟେରିଆଲ ସବୁ ତିଆରି ହେଉଛି।
ଡ୍ରେସ୍ ମେଟେରିଆଲ ତିଆରି ହେଉଛି?
ତାପରେ ଏବେ ଯେଉଁ ୟୁନିଫର୍ମ ଗୁଡ଼ା ସବୁ, କଲେଜର ୟୁନିଫର୍ମ ଆଉ ସ୍କୁଲ ୟୁନିଫର୍ମ।
ସେଥିପାଇଁ ଯେଉଁ ତିଆରି କରିବା ଯେଉଁ ମିସ୍ତ୍ରୀ ଆବଶ୍ୟକତା, ସେ କେଉଁଠି ଏଇ ଆମ?
ହଁ, ଆମର ଏଇ ପାଖ ମିସ୍ତ୍ରୀ ଆମର ସବୁ ଅଛି। କଟିଂ ମିସ୍ତ୍ରୀ ଜଣେ ଅଛନ୍ତି। ତାପରେ କାମ ବୁଝିବା ପାଇଁ ଆମର ଯେଉଁ ମ୍ୟାନେଜର ଜଣେ ଅଛନ୍ତି। ଜିନିଷ ସବୁ ନେବା ଆଣିବାରେ, ଆମ ପାଖରେ ପହଞ୍ଚିବା ଠାରୁ ଆରମ୍ଭ କରିକି ଡେଲିଭରି ମାନେ ପର୍ଯ୍ୟନ୍ତ ସିଏ ଆମକୁ ସାହାଯ୍ୟ କରିଦିଅନ୍ତି।
ଆପଣଙ୍କର କେତେ ଟଙ୍କାର ବିଜନେସ୍ ବର୍ତ୍ତମାନ ସୁଦ୍ଧା ଚାଲିଛି, କେତେ ଟଙ୍କାରୁ ଆରମ୍ଭ କରିଥିଲେ, ସେ ବିଷୟରେ?
ଆମର ଫାଷ୍ଟ 2 ଲକ୍ଷ ଟଙ୍କାରୁ ଆରମ୍ଭ କରିଥିଲୁ। 2 ଲକ୍ଷ ଟଙ୍କାରୁ ଆରମ୍ଭ କରିଥିଲୁ। ତାପରେ ଏବେ ଆମର ପ୍ରଫିଟ୍ ମାନେ 10 ଲକ୍ଷ ଟଙ୍କାର ଅଛି, କିନ୍ତୁ ଟ୍ରାଞ୍ଜାକ୍ସନ୍ ଆମର 50 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି ତା ଭିତରେ।
10 ଲକ୍ଷ ଟଙ୍କା ପ୍ରଫିଟ୍ ହେଲା କେତେ ଦିନ ଭିତରେ?
ଏଇଟା ଗୋଟେ ବର୍ଷ ଭିତରେ 10 ଲକ୍ଷ ଟଙ୍କାର ମାନେ ଆମର ଆଗକୁ ଲକ୍ଷ୍ୟ ଅଛି, ଆମେ ସଂସ୍ଥାକୁ କେମିତି ଆଗକୁ ବଢ଼େଇବୁ, ନୂଆ ନୂଆ ଜିନିଷର ମାନେ କାମ କରି କେମିତି ନୂଆ ନୂଆ କ୍ରିଏଟିଭିଟି ଯେଉଁ କାମ ସବୁ ହେଉଛି, ତାକୁ ଆମେ କେମିତି କରିବୁ, ସେଟା ଆମେ ଚେଷ୍ଟା କରୁଛୁ।
ତେଣୁ ଆଗକୁ କ'ଣ ଲକ୍ଷ୍ୟ ଅଛି?
ନମସ୍କାର, ମୋ ନାଁ ଆର୍ଯ୍ୟବାଳା ସିଂ। ମୁଁ ସମ୍ପର୍ଣ୍ଣା ଜୀବିକା ପ୍ରଡ୍ୟୁସର କମ୍ପାନୀର BOD member ଅଛି। ଆମର ଏଇ ଯେଉଁ ସବୁ ପ୍ରଡ଼କ୍ଟ ତିଆରି ହେଉଛି, ଆମେ ନିଜେ ମେସିନରେ ବସି ଆମ ମେମ୍ବରମାନେ ଇଏ କରୁଛନ୍ତି। ତାପରେ ଆମେ ହୋମ୍ ଡେଲିଭରି ବହୁତ କରୁଛୁ ଆଉ ବଡ଼ ବଡ଼ ଦୋକାନ ମାନଙ୍କରେ ବୁଝିକିରି ବି ନେଇକିରି ଦେଉଛୁ। ସେଠି କେମିତି ମାର୍କେଟିଂ ହେବ, ମାର୍କେଟରେ, ଗାଁ ଗହଳିରେ ସବୁଆଡ଼େ ବୁଝିକି ନେଇକି ଆମ BOD member ଆଉ କେତେ ଜଣ SHGକୁ ଲଗେଇକିରି ଆମେ ଦେଉଛୁ ନେଇକିରି ଘରେ ଘରେ ବି ଦେଉଛୁ।
ଆପଣଙ୍କର କେବେଠାରୁ ଆରମ୍ଭ ହେଲାଣି?
2018ରୁ ଆରମ୍ଭ ହେଲାଣି।
ଏବଂ ଏ କେତେ ଜଣ SHGକୁ ନେଇକି ଏ ତିଆରି ହେଉଛି?
230 SHGକୁ ନେଇକିରି ଆମର ଏଇଟା ଚାଲିଛି।
ଏଇଟା ବ୍ଲକ ସ୍ତରୀୟ ନା?
ନା, ଏଇଟା ପୁରା
ଏଇ ଯୋଉ 230 ଯୋଉ ବ୍ଲକ, ଦାନଗଦି ବ୍ଲକ ସ୍ତରୀୟ?
230 ଦାନଗଦି ବ୍ଲକ ଆଉ ସୁକିନ୍ଦା ବ୍ଲକରୁ ମିଶିକି।
ଉଭୟ ବ୍ଲକ।
ଉଭୟ।
ଆପଣଙ୍କର ଆଗକୁ ଲକ୍ଷ୍ୟ କ'ଣ ଅଛି?
ଆଗକୁ ଲକ୍ଷ୍ୟ ଅଛି କେମିତି ଅଧିକରୁ ଅଧିକ ଲୋକମାନଙ୍କ ପାଖରେ ଏଇଟା ଆଦୃତ ହେବ ଆଉ ଏଇ ଯେଉଁ ପ୍ରଡ଼କ୍ଟ ଆମର ବିକ୍ରି ହେବ ଆଉ ଅଧିକ SHG ଆମ ସହିତ ସାମିଲ ହେବେ। ସାମିଲ ହେଲେ ଆମେ ସବୁ ମାନେ ମା ମାନେ କେମିତି ବେଶୀ ରୋଜଗାରକ୍ଷମ ହେଇପାରିବେ, ସେଥିପାଇଁ ସାମିଲ ହେବା ପାଇଁକା ଏଇଟା ଆମର ପ୍ରୟାସ ଚାଲିଛି।
ଅଧିକ SHG group ସାମିଲ ହେବା ପାଇଁ
ପ୍ରଶାସନ ତରଫରୁ କିଛି ସହାୟତା ମିଳିଛି କି?
ନାଇଁ, ପ୍ରଶାସନ ତରଫରୁ ଏଥିରେ କିଛି ସହାୟତା ଆସିନି। ତେଣୁ ଆମେ କହିଛୁ ଏବେ ପ୍ରଶାସନ ତରଫରୁ।
ଆପଣ SHG group ଅନ୍ୟ ସବୁ ଗ୍ରୁପ୍ ଆଡ଼ ହେବା ପାଇଁ ଆପଣଙ୍କ ପ୍ରୟାସ କେମିତି ଜାରି ରହିବ?
ଆମର ଏଇ ସବୁ ପ୍ରଡ଼କ୍ଟ ବିକ୍ରି, ସେମାନେ ଯେତେବେଳେ ପ୍ରଫିଟ୍ ପାଉଛନ୍ତି, ତାଙ୍କ ଇଣ୍ଟରେଷ୍ଟ ନେଉଛନ୍ତି, 6 ମାସରେ ଥରେ ଇଣ୍ଟରେଷ୍ଟଟା ନେଉଛନ୍ତି। ତେଣୁ ସେଥିପାଇଁକିରି ଅନ୍ୟ ତାକୁ ଦେଖା ଦେଖି SHG ମାନେ ଆଗକୁ ବହୁତ କମ୍ ପଇସା ଦେଇଛନ୍ତି ନା, 5000 ଲେଖା ସେୟାର କରିଛନ୍ତି। ତେଣୁ ଏଇଟା ଯେତେବେଳେ ବେଶୀ ଅଧିକରୁ ଅଧିକ ଆମେ ବଡ଼ ବଡ଼ ଦୋକାନ ହେଲେ କି ବହୁତ ଡେଲିଭରି ହେଲେ
ଯେଉଁ SHG group ମାନେ ଆପଣଙ୍କ ସାଙ୍ଗରେ ମିଳିତ ହେଇନାହାନ୍ତି ବା ଆପଣଙ୍କ ପାଖକୁ ଆସିନାହାନ୍ତି, ତାଙ୍କ ପାଇଁ ପ୍ରୟାସ ଆପଣ କ'ଣ
ସେ ଦେଖିଲେ ପାଖକୁ ସେ ଆସିବେ, ଛାଙ୍କୁ ଆସିବେ। ତାଙ୍କ ପାଇଁକି ଆମେ ତାଙ୍କୁ ଦେଖାଉଛୁ, କହୁଛୁ ଏମିତି ହେଲାଣି ବୋଲିକି, ଯଦି ମିଶିବାର ଅଛି ଆମ ସାଙ୍ଗରେ ଆସି ମିଶନ୍ତୁ, ଇଏ କରନ୍ତୁ, ତାଙ୍କୁ କହୁଛୁ।
କେମିତି ସେ କ'ଣ କ୍ରାଇଟେରିଆ କ'ଣ କେମିତି ଅଛି?
ଆମର 5000 ହଁ, ଜଣେ ମିଶିବାକୁ ହେଲେ ଆମ ସହିତ ସେ 5000 ଟଙ୍କା ଆମ ସେୟାର ଆମ ସାଙ୍ଗରେ ରହିବେ।
ଜଣେ ମିଶିବାକୁ ହେଲେ, ହଁ।
ଆଉ ଆମର ଯାହା ପ୍ରଡ଼କ୍ଟ ହେଉଛି, ତାକୁ ତାଙ୍କ SHG ମାଧ୍ୟମରେ କେମିତି ସେଇଟା ବିକ୍ରି ହେଇପାରିବ, ସବୁ ମାଆମାନଙ୍କୁ ଲଗେଇକି ସେ ଚେଷ୍ଟା କରିବେ। ତେଣୁ ସେ ତାଙ୍କ ପ୍ରଫିଟ୍ ପାଇବେ ଆଉ ତାଙ୍କର ଅଧିକ ଅଧିକ ହେଲେ ସେ ତାଙ୍କର ରୋଜଗାର ବି କିଛି କରିପାରିବେ।
ଦାନଗଦିରୁ ମହେନ୍ଦ୍ର ନାଥଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।